ପରୀକ୍ଷା ଘଣ୍ଟି ବାଜି ସାରିଲାଣି। ଆଉ ଗୋଟିଏ ମାସ 2 ମାସ ପରେ ଅନେକ ଗୁଡ଼ିଏ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ। ପିଲାମାନଙ୍କର ଟେନସନ୍ ବଢ଼ିଗଲାଣି। ପିଲାମାନଙ୍କର ଟେନସନ୍ ସହିତ ବାପା ମାଙ୍କର ଟେନସନ୍ ଆହୁରି ବଢ଼ିଗଲାଣି ଏବଂ ମ୍ୟାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇସାରିଲାଣି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟପ୍ପର ବନିବାର ଅସଲ ଫର୍ମୁଲା ମୁଁ ଆଜି ଆପଣଙ୍କୁ ଶିଖାଇବି। ଏହା ମୋ ଫର୍ମୁଲା ନୁହେଁ, ଶହ ଶହ ହଜାର ହଜାର ଟପ୍ପର ହୋଇଥିବା ପିଲାମାନଙ୍କର ଫର୍ମୁଲା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପୂର୍ବରୁ କେବଳ ଗୋଟିଏ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି। ଫେବୃଆରୀ 21ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। 21ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 24ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 27ରେ ଗଣିତ ଏବଂ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା, 6ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ଚାଲିବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ହେବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ। ଏହି ସୂଚନା କେବଳ ଆପଣଙ୍କର ଜାଣିବା ନିମନ୍ତେ ମୁଁ ରଖିଦେଇଛି। କିନ୍ତୁ ଟପ୍ପର କେମିତି ବନିବେ ଏବଂ ମୁଁ ଏକଥା କେତେବେଳେ କହୁଛି ଯେ ସମସ୍ତେ ଟପ୍ପର ବନିପାରିବେ, ସମସ୍ତେ କ'ଣ ସତରେ ଟପ୍ପର ବନିପାରିବେ କି ଦର୍ଶକ ବନ୍ଧୁ? ତାହେଲେ ଟପ୍ପର ହେବାର ଅସଲ ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ଫର୍ମୁଲା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପରୀକ୍ଷା ସଫଳତାର ତିନି ସୂତ୍ର। କେବଳ ଭାରତ ନୁହେଁ, ଭାରତ ଏବଂ ଭାରତ ବାହାରେ ଗବେଷଣା କରାଯାଇଥିବା କିଛି ଟିପ୍ସ। ସ୍କୁଲ ପିଲାମାନେ କେମିତି ପାଠ ପଢ଼ିଲେ ସେମାନେ ଭଲ ନମ୍ବର ଆଣିପାରିବେ, ପରୀକ୍ଷାରେ ଭଲ କରିପାରିବେ, ତାର ତିନି ସୂତ୍ର ମୁଁ ଆପଣଙ୍କ ନିକଟରେ ରଖିବି। ତା ସହିତ 3 ମାସରେ କେଉଁ 10ଟି ପଏଣ୍ଟ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ସେ ପଏଣ୍ଟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 1 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୂତ୍ର ନମ୍ବର 1 କୁହାଯାଇଛି, କେତେ ପଢୁଛ ବଡ଼ କଥା ନୁହେଁ, କେତେ ଥର ପଢୁଛ ବଡ଼ କଥା। ଗୋଟିଏ ଶବ୍ଦ ବହୁତ ଆବଶ୍ୟକତା ରହିଛି, ରିଭିଜନ। ଆପଣ ଯେତେବେଳେ ପାଠ ପଢୁଛନ୍ତି, ଗୋଟିଏ ସମୟରେ କେତେ ପାଠ ପଢି ଦଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟିଏ ଚାପ୍ଟରକୁ, ଗୋଟିଏ ବିଷୟକୁ କେତେ ଥର ପଢୁଛନ୍ତି, କେତେ ଥର ରିଭିଜନ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମ୍ୟାଟ୍ରିକ ପିଲାଙ୍କ ପାଇଁ ଏ ସୂତ୍ର ଗୁରୁତ୍ୱପୂର୍ଣ୍ଣ ଅଟେ। ଭାବନ୍ତୁ, ରାମ ନାମକ ଜଣେ ବ୍ୟକ୍ତି ବା ରାମ ନାମକ ଜଣେ ଦଶମ କ୍ଲାସର ପିଲା, ସେ କହୁଛି ଯେ ମୁଁ ଅନେକ ଗୁଡ଼ିଏ ପାଠ ଗୋଟିଏ ଦିନରେ ପଢ଼ିଦେବି ଏବଂ ଗୋଟିଏ ସମୟରେ ସେ 3ରୁ 4ଟି ଚାପ୍ଟର ପଢ଼ିଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେଇ ସମୟ ମଧ୍ୟରେ ଜଣେ ଗୋଟିଏ ଚାପ୍ଟର ଜଣେ ଭଲରେ ପଢୁଛି, ସେ ପରୀକ୍ଷାରେ ଭଲ କରିବ ଦର୍ଶକ ବନ୍ଧୁ। କିନ୍ତୁ ପୂର୍ବରୁ ପରୀକ୍ଷା ପ୍ରସ୍ତୁତି କରିଥିଲେ ସେଇ ଗୋଟିଏ ପାଠକୁ ବାରମ୍ବାର ପଢ଼ିବା ଦ୍ୱାରା ଆପଣ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 2 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏ ସୂତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୂତ୍ର ନମ୍ବର 2 ଦେଖି ନିଅନ୍ତୁ, ଯେଉଁ ସୂତ୍ର କି ଅନେକ ଗବେଷକମାନେ ତିଆରି କରିଛନ୍ତି ବା କହିଛନ୍ତି। କ'ଣ ଲେଖୁଛ ବଡ଼ କଥା ନୁହେଁ ବା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କେମିତି ଲେଖୁଛ ବଡ଼ କଥା। ଦର୍ଶକ ବନ୍ଧୁ, ସୂତ୍ର ନମ୍ବର 2ରେ ମୁଁ କ'ଣ କହିବା ପାଇଁ ଚାହୁଁଛି? ପିଲାମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କ'ଣ ଲେଖୁଛନ୍ତି ତାହା ବଡ଼ କଥା ନୁହେଁ, କେମିତି ଲେଖୁଛନ୍ତି, କୋଉ ପ୍ରକାରରେ ଲେଖୁଛନ୍ତି ଏବଂ କେତେ ସୁନ୍ଦରରେ ପରିପ୍ରକାଶ କରିପାରୁଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ପରୀକ୍ଷା ଖାତା କିପରି ସ୍ପଷ୍ଟତାର ସହିତ ଯିଏ ପରୀକ୍ଷା ଖାତା ଦେଖୁଛି ତାକୁ ଦେଖାଯିବ, ସେ ବିଷୟରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଡ଼ିବ। ତୃତୀୟ ସୂତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯଦି ଖାତା 10ରୁ 12ଟି ରହିଛି, କିଛି ଖାତାରେ ଅସୁନ୍ଦର ଅକ୍ଷରରେ ଲେଖାଯାଇଛି, କିନ୍ତୁ କିଛି ଖାତାରେ ସୁନ୍ଦର ଭାବରେ ଲେଖାଯାଇଛି। ଗୋଟିଏ ଶବ୍ଦ ଏବଂ ଆଉ ଗୋଟିଏ ଶବ୍ଦ ଭିତରେ ଗୋଟିଏ ଗ୍ୟାପ୍ ରହୁଛି ଏବଂ ଅକ୍ଷର ଗୁଡ଼ିକ ସ୍ପଷ୍ଟତାର ସହିତ ପରୀକ୍ଷକକୁ ଦେଖାଯାଉଛି, ତାହା ହେଉଛି ତୃତୀୟ ସୂତ୍ର। ଦର୍ଶକ ବନ୍ଧୁ, ଅତି ସରଳ ତିନିଟି ସୂତ୍ର ଦ୍ୱାରା ଆପଣ ପରୀକ୍ଷାରେ ଭଲ କରିପାରିବେ। ପରୀକ୍ଷା ଖାତାକୁ କେମିତି ସୁନ୍ଦର କରିବେ, ତାହା ହେଉଛି ବଡ଼ କଥା ଦର୍ଶକ ବନ୍ଧୁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ପରୀକ୍ଷାର୍ଥୀଙ୍କ ପାଇଁ। ଦର୍ଶକ ବନ୍ଧୁ, କ'ଣ ଏଇ ଯେଉଁ 2 ମାସ ରହିଲା, ସେଇ 2 ମାସ ମଧ୍ୟରେ ଆପଣମାନେ କ'ଣ କରିବେ? ପରୀକ୍ଷା ପୂର୍ବରୁ 2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଇ 2 ମାସ ମଧ୍ୟରେ ଆପଣ କୋଉ କୋଉ କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରିପାରେସନ ଆରମ୍ଭ କରିନାହାନ୍ତି, ସେମାନେ ବି ଡରନ୍ତୁ ନାହିଁ।
ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ନିଜର ପ୍ରସ୍ତୁତି ଆରମ୍ଭ କରିବା ସହିତ ପ୍ରତିଦିନ ନିଜକୁ ଗୋଟିଏ କଥା କୁହନ୍ତୁ, ମୁଁ କରିପାରିବି, ମୁଁ ଟପ୍ପର ହେଇପାରିବି, ମୁଁ ଆଜି ଆରମ୍ଭ କଲେ ମଧ୍ୟ ପ୍ରତ୍ୟେକ ପାଠକୁ ଶେଷ କରିପାରିବି, ତା ସହିତ ପରୀକ୍ଷାରେ ମୋ ଠାରୁ ଭଲ କେହି କରିପାରିବେ ନାହିଁ। ଏ କଥାକୁ ଯଦି ଆପଣଙ୍କ ମନରେ ଆପଣ ରଖିଦେବେ, ତାହେଲେ ଆପଣଙ୍କର ପରୀକ୍ଷା ଖରାପ ହେବାର ନାଁ ନେଉନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ପରୀକ୍ଷାରେ ନିଶ୍ଚିତ ଟପ୍ପର ହେବେ, ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିବେ। 2 ମାସରେ କ'ଣ କରିବେ? ପ୍ରଥମ ପଏଣ୍ଟ ଆପଣ ଦେଖି ନିଅନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ପଢ଼ନ୍ତୁ। ଘରେ ଗୋଟିଏ ସ୍ଥାନକୁ ନିରୀକ୍ଷଣ କରନ୍ତୁ, ଗୋଟିଏ ସ୍ଥାନ ରଖନ୍ତୁ ଏବଂ ସେଇ ସ୍ଥାନରେ 3 ମାସ ଧରି, 2 ମାସ ଧରି ଯେଉଁ ପର୍ଯ୍ୟନ୍ତ ପରୀକ୍ଷା ରହିଛି ସେଇ ଗୋଟିଏ ସ୍ଥାନରେ ହିଁ ପଢ଼ନ୍ତୁ, ସେଇ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ। ଆଜିଠାରୁ ଯଦି ପ୍ରିପାରେସନ ବା ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ଟାଇମ୍ ଟେବୁଲ କ'ଣ ରହିବ, କେଉଁ ସମୟରେ କେଉଁ ପାଠ ପଢ଼ିବେ, କେଉଁ ପାଠକୁ କେତେ ସମୟ ଦେବେ, ତାକୁ କାଗଜରେ ଲେଖି ତିଆରି କରିଦିଅନ୍ତୁ ଏବଂ 2 ମାସ ବା 3 ମାସର ଏକ ବ୍ଲୁ ପ୍ରିଣ୍ଟ ଘରେ ତିଆରି କରନ୍ତୁ, ଆଜିଠାରୁ ତିଆରି କରନ୍ତୁ। ତୃତୀୟ ପଏଣ୍ଟ, ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ମୋତେ କେତେ ପରସେଣ୍ଟ ରଖିବାର ଅଛି, କେମିତି ପଢ଼ିବାର ଅଛି, କେଉଁ ପ୍ରକାରରେ ପାଠକୁ ଆଗକୁ ନେବାର ଅଛି। ଚତୁର୍ଥ ପଏଣ୍ଟ, ଅଧିକ ଶୋଇଲେ ମନେ ରହିବ। ଏହା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଅନେକ ଡାକ୍ତର ଏ କଥାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ପରିଶ୍ରମ କରୁଥିବା, ପାଠ ପଢୁଥିବା ପିଲାକୁ 8ରୁ 9 ଘଣ୍ଟାର ଶୟନର ଆବଶ୍ୟକତା ରହିଛି। ସେମାନେ ଯଦି 8ରୁ 9 ଘଣ୍ଟା ଶୋଇବେ, ମାଇଣ୍ଡ ଫ୍ରି ରହିବ, ମୁଣ୍ଡ ଥଣ୍ଡା ରହିବ ଏବଂ ସେମାନେ ପାଠ ଯେତିକି ସମୟ ପଢ଼ିବେ ସେତିକି ସମୟରେ ଅଧିକରୁ ଅଧିକ ମନେ ରଖିପାରିବେ। 3ରୁ 4 ଘଣ୍ଟା ଶୋଇ ତାପରେ ଘଣ୍ଟା ଘଣ୍ଟା ପଢ଼ିଲେ ମଧ୍ୟ ଅନେକ କଥା ମୁଣ୍ଡରୁ ଚାଲି ଯାଇପାରେ ବୋଲି ଅନେକ ଡାକ୍ତର କହିଛନ୍ତି ଦର୍ଶକ ବନ୍ଧୁ। ଅନ୍ୟପଟେ ନିରୋଳାରେ ପଢ଼ନ୍ତୁ, ପାଖରେ ପଢ଼ିବା ସମୟରେ କେହି ଯେମିତି ନ ରହିବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଅନେକ ବିଶେଷଜ୍ଞ ଏବଂ ଅନେକ ଶିକ୍ଷାବିତ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ 5ଟି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏଇ 5ଟି ପଏଣ୍ଟ ସହିତ ଆଉ 5ଟି ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ସମସ୍ତଙ୍କ ଘରେ ଫୋନ୍ ରହିଛି, ଫୋନ୍ର ରିଲ୍ସ ରହିଛି, ସମସ୍ତେ ରିଲ୍ସ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ଫୋନ୍ ଠାରୁ ଦୂରରେ ରୁହନ୍ତୁ ଦର୍ଶକ ବନ୍ଧୁ। ଯେଉଁ ବିଷୟ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ବା ନିଜ କାର୍ଯ୍ୟ କରିବା ପାଇଁ ଦେଉନାହିଁ, ସେଇ କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଏ ପ୍ରକାରର ଆଶା କରିବି। ଫୋନ୍ ଠାରୁ ଦୂରରେ ରହିବାର ମାନେ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଫୋନ୍ ଛାଡ଼ି ଦିଅନ୍ତୁ। ପାଠ ପଢ଼ା ସରିବା ପରେ ବା ସମ୍ପୂର୍ଣ୍ଣ ସରିବା ପରେ ଆପଣ 15-20 ମିନିଟ୍ ଫୋନ୍ରେ ଦେଇପାରିବେ, କିନ୍ତୁ ପାଠ ମଝିରେ ଫୋନ୍ ଦେବା ଦ୍ୱାରା ଯେତିକି ପାଠ ପଢ଼ିଥିବେ ସେତିକି ପାଠ ଆପଣଙ୍କର ମନେ ରହିବ ନାହିଁ। ତାପର ପ୍ରସଙ୍ଗ, ପ୍ରତିଦିନ ବ୍ୟାୟାମ କରନ୍ତୁ। ଯେଉଁମାନେ ପରୀକ୍ଷାରେ ଭଲ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଶାରୀରିକ ଅବସ୍ଥା ଭଲ ଥିବାର ଆବଶ୍ୟକତା ରହିଛି। ପରୀକ୍ଷା ସମୟରେ ବହୁତ ସମୟ ପରିଶ୍ରମ କରିବା ପରେ ମଧ୍ୟ ଆପଣ ବାହାରେ କିଛି ସମୟ ଚାଲିପାରିବେ, ବ୍ୟାୟାମ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପାଠ ଭଲ ମନେ ରହିବା ସହିତ ଦେହ ଖରାପ ହେବ ନାହିଁ। ଆପଣ ଘଣ୍ଟା ଘଣ୍ଟା ପରିଶ୍ରମ କରୁଥାଇ ପାରନ୍ତି, କିନ୍ତୁ ପରୀକ୍ଷା ବେଳକୁ ଯଦି ଆପଣଙ୍କର ଦେହ ଖରାପ ହେଇଗଲା ତାହେଲେ ଆପଣ ପରୀକ୍ଷା ହିଁ ଦେଇପାରିବେ ନାହିଁ। ଆପଣଙ୍କୁ ମାନସିକ ଅବସାଦର ଶିକାର ମଧ୍ୟ ହେବା ପାଇଁ ପଡ଼ିପାରେ ଯଦି ଆପଣ ଏତେ ପାଠ ପଢ଼ି ପରୀକ୍ଷା ଦେଇପାରିବେ ନାହିଁ। ତେବେ ବ୍ୟାୟାମ କରିବା ଆରମ୍ଭ କରନ୍ତୁ। ସବୁ ପାଠକୁ ସମାନ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଯେଉଁ 6ଟି କିମ୍ବା 7ଟି ସବଜେକ୍ଟ ରହିଛି ସବୁଥିରେ ଯେପରି ଭଲ ମାର୍କ ରଖିପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଖାଆନ୍ତୁ ଦର୍ଶକ ବନ୍ଧୁ। ଯଦି ପରୀକ୍ଷା ସମୟରେ ପେଟ ଖରାପ ହୁଏ ତାହେଲେ ଆପଣଙ୍କର ପରୀକ୍ଷା ନିଶ୍ଚିତ ଖରାପ ହେବ, ଆପଣ ଯେତେ ପାଠ ପଢ଼ିଥାନ୍ତୁ। ଏବେଠାରୁ ଠିକ୍ ସମୟରେ ଖାଇବା ଆରମ୍ଭ କରନ୍ତୁ। ଅନ୍ୟପଟେ ମୁଣ୍ଡକୁ ଥଣ୍ଡା ରଖନ୍ତୁ, କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଜୀବନର ସବୁଠାରୁ ସରଳ ପରୀକ୍ଷା ଭାବି ଏହି ପରୀକ୍ଷାକୁ ଆଗକୁ ନିଅନ୍ତୁ ଦର୍ଶକ ବନ୍ଧୁ। ଆଶା କରୁଛି ଏଇ ଜିନିଷଟି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏଇ 10ଟି ଟିପ୍ସ ଏଇ 2 ମାସ 3 ମାସ ମଧ୍ୟରେ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ନିଶ୍ଚିତ ଟପର ହେଇପାରିବେ, ଆପଣ ପରୀକ୍ଷାରେ ଭଲ କରିପାରିବେ ଦର୍ଶକ ବନ୍ଧୁ।